ନମସ୍କାର। ଆମେ ପ୍ରଥମେ ସକାଳୁ ଉଠି ଆଉ ନିଜ ବଗିଚାକୁ ଯାଇ ଏସବୁ ଜିନିଷ ତୋଳାତୋଳି କରିଥାଉ ବା ଆଜି ଅଧିକା ଜହ୍ନି ପଡ଼ିଛି, ତେଣୁ ଜହ୍ନି ତୋଳୁଛୁ। ଜହ୍ନି ତୋଳିକି ଏହାକୁ ବଜାରକୁ ନେବା ପାଇଁ ଚେଷ୍ଟା କରିବୁ। ଏସବୁ ବାଡ଼ ଆମର ନିଜର। ଏସବୁ ବାଡ଼ ଭିତରେ ବୁଲି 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 ଆଉ ସବୁ ତୋଳିବୁ, ତୋଳିକି ଏକାଠି କରିବୁ ଏବଂ ଏକାଠି କରିବୁ। ଏବଂ ଏଇ ଅଖାରେ ଆମେ ଏବେ ଏକାଠି କରିବୁ। ଏସବୁ ପ୍ୟାକିଂ କଲା ପରେ ବାସ୍, ଏଥର ଗାଡ଼ିରେ ବସିବା। ସବୁ ଜିନିଷ ଲୋଡ଼ ହେଇଗଲା। ସବୁ ଲୋଡ଼ ହେଇଗଲା ପରେ ଆମେ ଏଥର ବଜାର ଚାଲିବା। ଆମର ପ୍ରାୟ 15ରୁ 20 ମିନିଟ୍ ପରେ ବଜାର ଆମେ ପହଞ୍ଚିଥାଉ। ବଜାର ପହଞ୍ଚିଲା ପରେ ଦେଖନ୍ତୁ, ଏ ଜିନିଷ ସବୁ ପକାଇଲୁ। ପକାଇଲା ପରେ ଆଉ କେତେ ଜଣ ହୋଲସେଲ୍ ମାଗୁଛନ୍ତି, କିନ୍ତୁ ଆମେ ଟିକେ ଅପେକ୍ଷା କରୁ। ଯଦି କିଛି ଅଧିକା ମାଗିବ ବା ଅଧିକା ଟଙ୍କା ପକାଇ ମାଗିବ, ଆମେ ଏ ସ୍ତ୍ରୀ ଲୋକକୁ ଦେବୁ ଏବଂ ସେ ବି ନେଇକି ବିକ୍ରି କରିବ। ଅତି କମ୍ ଟଙ୍କାରେ ମାଗୁଛି, ସେଇଥିପାଇଁ ଆମେ ଟିକେ ଅପେକ୍ଷା କରୁଛୁ।
ଜହ୍ନି। ତାକୁ 25 ଟଙ୍କା ଦେବାର ହେଲା, ଆକୁ 20 ଟଙ୍କା ଦେଲେ ପୂଜା କରିବ।
କାଙ୍କଡ଼ 80 ଆଜ୍ଞା।
ଭଲ ଅଛି ଭାଇନା। ତାକୁ ଦେଲେ 20 ଟଙ୍କା।
ଡାଇରେକ୍ଟ କଷ୍ଟମର ଏବେ ଆସୁଛନ୍ତି। ଆଙ୍କୁ ଏବେ 2 କେଜି ଦରକାର, ଆଙ୍କୁ ଦେବୁ। ଏପରି ଆମେ ପ୍ରତିଦିନ ଆସି ଆଉ ବିକ୍ରୟ କରିଥାଉ, ଯଦ୍ୱାରା କି ଆମକୁ ଦୁଇ ଗୁଣା ଟଙ୍କା ଲାଭ ହୋଇଥାଏ। ହୋଲସେଲ୍ ଦେଇକି ପଳାଇଲେ ଏହା ଆମକୁ କ୍ଷତି ହୋଇଥାଏ।